ସାପ ସେଠି ଘରେ
ଥିଲା।
ହଁ।
ବଡ଼ ସାପଟା?
ହଁ, ସିଏ ତାର ଏଇଠିକି ଆଉ ଏଇଠିକି ସବୁ ଯାକ ଫଟୋ ଯାକ ଅଛି। ଆଉ ଗୋଡ଼ର ଆଙ୍ଗୁଠି। ରାତିରେ 12ଟା ଘଣ୍ଟେ ସେ ଘରେ କିଏ ରହିବ କି ଆଜ୍ଞା?
ଛାଡ଼ି ଦେଇଛି ପରା ସେ ଘର ଭିତରେ।
ସ୍ୱାମୀ ସ୍ତ୍ରୀ ଘରେ ରହିବା ଘରେ ଆଉ କିଏ ରହିବ କି ସେଠି?
କୋଉ ଘର ମଡ଼?
ଏବେ ତ ମୁଁ ମଧ୍ୟ ଥାନାରେ ଆସେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁରେ ସାପ କାମୁଡ଼ାରେ ମା ଝିଅ ମୃତ୍ୟୁ ଘଟଣା ନେଲା ଭିନ୍ନ ରୂପ। ଖୋଦ୍ ସ୍ୱାମୀ ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅକୁ କରିଥିଲା ହତ୍ୟା। ପୋଲିସ ଦ୍ୱାରା ହତ୍ୟାକାରୀ ସ୍ୱାମୀ କେ ଗଣେଶ ପାତ୍ର ଗିରଫ। ଗତ ଅକ୍ଟୋବର ମାସ 7 ତାରିଖରେ ଘଟିଥିଲା ଘଟଣା। ସ୍ତ୍ରୀ ଚରିତ୍ର ସନ୍ଦେହ କରି ଘରେ ଶୋଇଥିବା ସମୟରେ ସ୍ୱାମୀ କୋଳଥିଆ ନାଗ ଦ୍ୱାରା ହତ୍ୟା କରିଥିବା ସୂଚନା। କୋଳଥିଆ ନାଗ ସାପଟି ସଂଗ୍ରହ କରି ନିଜ ପତ୍ନୀ ଓ ଝିଅକୁ ଗଣେଶ ହତ୍ୟା କରିଥିବା ସୂଚନା ଦେଲେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ତଦନ୍ତ ଚାଲୁଥିବା ସମୟରେ ଏପରି ସବୁ ତଥ୍ୟ ପାଇଥିଲେ ଯେ ସ୍ୱାମୀ ହିଁ ହତ୍ୟା କରିଥିବା ସୂଚନା ମିଳିଥିଲା। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ଉଭୟ 3 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ଦିନଠାରୁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ମତାନ୍ତର ରହୁଥିଲା। ଉଭୟ ଗଣ୍ଡଗୋଳ କରୁଥିଲେ। ଶେଷରେ ସ୍ୱାମୀ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଘଟଣା ନେଇ ସାରା ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି।
ବାପା, ତମ ନାଁ କହିଲ, ଗାଁ କହିଲ।
ବି ଖଲି ପାତ୍ର, ଗ୍ରାମ ଅଢ଼େଇବର।
ବାପା, କେତେ ପୁଅ ଝିଅ ତମର?
ସବୁ 2ଟା ଝିଅ ଆଜ୍ଞା, ମୋର ଆଉ ନାହିଁ କିଛି।
ଯିଏ ମରିଗଲେ ତାଙ୍କର ନାଁ କ'ଣ, କେତେ ନମ୍ବର ଝିଅ?
2 ନମ୍ବର ଝିଅ ବାସନ୍ତୀ ପାତ୍ର।
କେତେ ବର୍ଷ ତଳେ କାହାକୁ ବିବାହ କରିଥିଲେ?
ସିଏ 3 ବର୍ଷ ତଳେ କେ ଗଣେଶ ପାତ୍ରକୁ ବିବାହ କରିଥିଲା।
କ'ଣ ଆଶା ଥିଲା ବିବାହ ପରେ, କେତେ ଖୁସିରେ ଥିଲେ କ'ଣ?
ହଁ, ଖୁସିରେ।
କ'ଣ କରୁଥିଲେ ଏବଂ କିଭଳି ଚଳୁଥିଲେ?
ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା। ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା।
ଶେଷରେ ମାରିଦେଲା।
ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା।
କେମିତି କ'ଣ ପ୍ଲାନ୍ କଲା?
ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ମାନେ କାଳେ ସାପ ମାରିଦେଲା ବୋଲି?
ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା। ବାଡ଼ା ଛାଡ଼ିଲା, ହଁ।
ଘର ଭିତରେ ଆଣିକି ସାପ ଛାଡ଼ିଲା? କି ସାପ?
ନାଗ ସାପ ଆଜ୍ଞା।
କୋଉଠୁ ଆଣିଲା?
ସେ କେଉଁଠୁ ଆଣିଲା ମୁଁ କେମିତି କହି ଜାଣିନି ଆଜ୍ଞା। ନାଗ ସାପ ଆମେ ଦେଖିଲୁ।
କେଡ଼େ ବଡ଼ ସାପଟା?
ବଡ଼ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା।
ଏ ସାପ ମରାରେ କିଏ କିଏ ମଲେ କ'ଣ?
2 ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା।
ତମର କ'ଣ ହେବ?
ମୋର ବାସନ୍ତୀ ପାତ୍ର ମୋର ଝିଅ, ଦେବସ୍ମିତା ପାତ୍ର ମୋର ନାତୁଣୀ।
ମାନେ ସାପ ଲଗେଇକିରି ମାରିଦେଲା କି?
ହଁ, ମାରିଦେଲା ରାତି।
ଏମିତି ଗୋଟେ କେବେ ହବ ବୋଲି ଭାବିଥିଲ?
ମା, ଆମେ ଏ କାହିଁ ଭାବିଥିଲେ ମୁଁ ପଠେଇ ନଥାନ୍ତି ଆଜ୍ଞା ତା ଘରକୁ। ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ। ମୋତେ ପାଣି ଟିକେ ଟୋପାଟେ ମିଳିବାକୁ ବୋଧେ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର। ମୋର ଆଉ କିଛି ନାହିଁ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆଜ୍ଞା ରକ୍ଷା କରିବ ମୋତେ।
ତାକୁ କିଭଳି ଦଣ୍ଡ ହବା ଦରକାର?
ଆଗ ଆଜୀବନ କାରାଗାର ଦଣ୍ଡ ଦରକାର ଆଜ୍ଞା। ଏମିତି ମୋତେ କରିଛି ସେ। ଲାଷ୍ଟକୁ ମୋତେ ବି କହିଛି ଆହୁରି, ତ ଜେଲରୁ ଆଇଲେ ତୋର କାମ ସରିବ ବୋଲି ମୋତେ ବି କହିଛି। ଆପଣ କ'ଣ କରିବେ?
ନାତୁଣୀ କଥା ମନେ ପଡୁଛି?
ନାତୁଣୀ ଝୁରୁଛି ଆଜ୍ଞା। ନାତୁଣୀ ବେଶୀ ମୋତେ ଶ୍ରଦ୍ଧା ପାଇଥିଲା, ତା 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 ବୋଲିକିରି ତେଲୁଗୁ ଡାକିକିରି ମୋ ପଛରେ ପଛରେ ଆଜ୍ଞା ସେ ଲାଗିବାରୁ କୁଆଡ଼େ ଗଲେ ମୋତେ ଆଇବାର। ଏମିତି ମୋତେ ବି ଅଘୋର ଦଣ୍ଡ ଦେଇଦେଲା ଆଜ୍ଞା। ମୁଁ କେମିତି ଚଳିବି ଏମାନଙ୍କୁ ଛାଡ଼ିକିରି? ମୁଁ କେମିତି ରହିବି? ତାକେ ତ ପଳେଇଗଲେ।
ଜେଲ ଗଲା ଜୋଇଁ?
ଜେଲ ଗଲା ହେଲେ ମୋର ତ ଅବସ୍ଥା ଆଜ୍ଞା, ମୋର ତ କେହି ନାହିଁ। ମୋତେ ପାଣି ଟୋପା ଦେବା ପାଇଁ ମୋତେ କେହି ନାହାନ୍ତି।
ଆଜ୍ଞା, ମୋ ନାଁ ଡମ୍ବରୁ ପାତ୍ର, ଗାଁ ହେଉଛି ଅଢ଼େଇବର ଆଜ୍ଞା। ଏଇଟା ସତ କମ୍ପଲସରି ଆଜ୍ଞା। ଆମେ ଏ ଦୁନିଆରେ ଏବେ ଆସିକି 30 ବର୍ଷ ହେଇଗଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଏବେ ଫାର୍ଷ୍ଟ ଟାଇମ୍ ହେଉଛି ଏଭଳିଆ ପ୍ରକୃତି। ଦେଖ, ଆମ ଘର ହେଇଗଲା, ତାଙ୍କ ଘର ହେଇଗଲା, କାଲି ବି ଆମ ଘର ବି ହେଇପାରେ। ଏଇଟା କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ଏ ରିଷ୍ଟ୍ରିକ୍ଟଟାକୁ ଆପଣ ଅଧିକ ନିଅନ୍ତୁ ଆଜ୍ଞା ଆକ୍ସନ୍। କିନ୍ତୁ ଆଜ୍ଞା, ରାତିରେ ଶୋଇଲା ପରେ କିଏ ଶୋଉଛି, କିଏ ଜିଉଁଛି, କିଛି ଜାଣି ହେଉନି ଆମେମାନେ। ଆଉ ଗୋଟେ ସାପ ଆଣିକିରି ଛାଡ଼ି ଦେଇଛି ବୋଲି ଏପର୍ଯ୍ୟନ୍ତ ଆମେ ଜାଣିନୁ ଦୁଇ ଜଣଙ୍କୁ କେଉଁଠି ସାପ କାମୁଡ଼ିବାର। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଦେଖିବାର ଆଜ୍ଞା, ଦୁଇ ଜଣଙ୍କୁ ଏବେ ସାପ କାମୁଡ଼ୁଛି ଆଜ୍ଞା। ସାପ ଆଜ୍ଞା ଦେଖିବାକୁ ଗଲେ 2 ଫୁଟ 3 ଫୁଟ ହେବ ଆଜ୍ଞା, ନାଗ ସାପ ଆଜ୍ଞା। ଆଜ୍ଞା, ସେଇଟା ତ ଆମେ ଜାଣି କହିପାରୁନୁ, କୋଲତା ନାଗ ହେଇଥିବ କେଉଁଟା ଆମେ ତ କହିହେବନି। ଫିର୍ ସାପ ନାଗ ସାପ ଆଜ୍ଞା।
ଏଇଟା କହିଲା ପରେ ବାହାରକୁ ମାରିଲା ପରେ କେସ୍ ହେବ ଯେ କେମିତି ମଲା, କ'ଣ କଲା ହେଲେ ଜାଣି ହେଇଯିବ। ସାପ କାମୁଡ଼ାରେ ମାରିଲେ କେସ୍ ବି ଆକ୍ସେପ୍ଟ ନେବନି। ସେ ଯୋଗୁରୁ ସେ ଆଣିକିରି ଏଭଳି ପ୍ରକୃତି କରିଛି ଆଜ୍ଞା। ଲୁଚି ହେଲାନି, ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା। ଆମ କ'ଣ ଗାଁ କଥା କ'ଣ, ସ୍ୱୟଂ ଯେଉଁ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା।
ଗଣେଶ ପାତ୍ର ଆଜ୍ଞା।
କୋଉ ଗାଁ?
ଅଢ଼େଇ ବର। ମୁଁ କିଛି ଜାଣିନି ଆଜ୍ଞା।
କ'ଣ କରୁଛ ତମେ?
ତମେ କୁହ କ୍ଲିୟର ଆଉ।
ଚାହୁଁନି ଆଜ୍ଞା।
ନାଇଁ, କହିବାକୁ ଜେଲ୍ କ'ଣ ପାଇଁ ଯିବ?
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼ାଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଥିଲି।
ସେ ସାନ୍ଦିଲ?
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
କି ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମେ କ'ଣ ହେବେ?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ କରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଗୋପୀନାଥ ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।